ମାଙ୍କଡ଼ କୁଣ୍ଡେଇଲା ଭଳିଆ କୁଣ୍ଡେଇ ଲାଗିଛି।
ମାଙ୍କଡ଼ କୁଣ୍ଡେଇଲା ଭଳିଆ କୁଣ୍ଡଉଛି। ଆଦର ମୋଟା କରେ ଜିନ୍ କତଲୁ। Hi guys, good morning to all of you. ଆଜି ହେଉଛି ନେକ୍ସଟ ଡେ ଆଣ୍ଡ ଏବେ ଆମେ ଗାଧୋଇ ପାଧେଇ ସମସ୍ତେ ରେଡ଼ି ହେଇଯାଇଛୁ ଆଉ ଯିବୁ ଏବେ ମନ୍ଦିର। ଲାଇଟ୍ ହାଉସ୍, ଲାଇଟ୍ ହାଉସ୍, ତମେ କେବେ ଲାଇଟ୍ ହାଉସ୍ ଯାଇଛ? କୋଉଠିର? ପୁରୀର? ଗୋପାଳପୁରର? ଗାଇସ୍, ଆମେ ଏବେ ଯାଉଛୁ ସି ବିଚ୍ର କୂଳେ କୂଳେ ଆଉ ବହୁତ ବଢ଼ିଆ ପବନ ବି ବହୁଛି, ଥଣ୍ଡା ଲାଗୁଛି, ବଟ୍ ସୂର୍ଯ୍ୟଙ୍କର କିରଣ ବି ପଡୁଛି, ତା ସହିତ ଥଣ୍ଡା ଥଣ୍ଡା ପବନ ବି ବହୁଛି, ବହୁତ ମଜା ଲାଗୁଛି। ତ ଏବେ ଆମେ ଯିବା ମାତା ମଠ, ଯୋଉଟାକି ପୁରୀର ଆଉ ଗୋଟେ ବହୁତ ହି ବଢ଼ିଆ ସୁନ୍ଦର ଟୁରିଷ୍ଟ ପ୍ଲେସ୍ କହିଲେ ଚଳେ, ଗୋଟେ ମନ୍ଦିର ବି ଆଉ ବହୁତ ସୁନ୍ଦର ଜାଗା। ତ ଚାଲନ୍ତୁ ଯିବା ମାତା ମଠ। ମାତା ମଠ ବହୁତ ଇଣ୍ଟେରିୟର ଜାଗାରେ ଅଛି। ଯେତେବେଳେ ବି ଆପଣ ଆସିବେ, ଆପଣ ଯଦି ଜାଣିପାରୁନାହାନ୍ତି, ଦେନ୍ ଗୁଗଲ ମାତାକୁ ନିଶ୍ଚୟ ପଚାରିବେ, ଗୁଗଲ ମାତା ଆପଣଙ୍କୁ ସପୋର୍ଟ କରିବେ। ତ ଆମେ ବି ଗୁଗଲ ମାତାର ଏବେ ସପୋର୍ଟ ନେଉଛୁ ଆଉ ଆପଣମାନେ ଦେଖିପାରୁଛନ୍ତି ଆମେ କେତେ ଇଣ୍ଟେରିୟର ଜାଗା ଭିତରେ ଅଛୁ। ଆଉ ତ ଚାଲନ୍ତୁ ପାଖାପାଖି ଏବେ ମାତା ମଠ ଶୁଣିଲେ ନା?
Turn left, then turn right.
ଏବେ ମାତା ମଠ ପାଖାପାଖି ଆମେ ହେଇଗଲୁଣି। ଚାଲ ଦେଖିନିଅନ୍ତୁ ରୋଡର ହାଲତ ବି। ଆମେ 5 year back,
Turn right, then turn left.
ଓ ଗଡ୍, ଗୁଗଲ ମାତା ଏବେ ଟିକେ ଚୁପ୍ ହେଇଯା, ମୁଁ ଟିକେ କହିବାକୁ ଦିଅ ମୋତେ। ହଁ, ତ ମୁଁ କହୁଛି ରାସ୍ତାଘାଟ ଆପଣମାନେ ଦେଖିପାରୁଛନ୍ତି କେତେ କଚଡ଼ା ରାସ୍ତା ହେଇକି ଅଛି। ଆଉ ମୁଁ 5 ବର୍ଷ ଆଗରୁ ଆସିଥିଲି, ଯେଉଁ ଭଳିଆ ରାସ୍ତାଘାଟ ଥିଲା ଏବେ ବି ସେଇଭଳିଆ ରାସ୍ତାଘାଟ, ଏଥିରେ କୌଣସି ପ୍ରକାର ଚେଞ୍ଜେସ୍ ଆସିନି। ତ ଆପଣମାନେ ଦେଖିପାରୁଛନ୍ତି ଏବେ ମାତା ମଠ ପାଖାପାଖି ଆମେ ପହଞ୍ଚିଗଲୁଣି।
ଏପଟେ ଯା ନା ଏପଟେ ଯା, ଏଣ୍ଟ୍ରିଟା କୋଉପଟେ?
ଲୋକଙ୍କର ଭିଡ଼ କେତେ ଆଜି ହେଇଛି, କାହିଁକିନା ଆଜି ହେଉଛି ସଣ୍ଡେ, ତ ସେଇଥିପାଇଁ ବହୁତ ସାରା ଲୋକ ଆସିଛନ୍ତି ପୁରୀ ବୁଲିବା ପାଇଁ। ଆଉ ତା ସହିତ ଗୌର ବିହାର ମାନେ ମାତା ମଠକୁ ମଧ୍ୟ ଆସିଛନ୍ତି ବୁଲିବା ପାଇଁ ବୋଲି। ବହୁତ ସାରା ଲୋକଙ୍କ ଭିଡ଼ ଦେଖିପାରୁଛନ୍ତି ଆପଣମାନେ।
ନଗର କୀର୍ତ୍ତନ ବେରିয়েছে।
ତ ମୋ ଜାନ ଫଟୋ ଉଠେଇ ଉଠେଇ ଚାଲି ଚାଲି ଥକିଗଲେ, ତ ସେଇଥିପାଇଁ ଆମେ ଏଇଠି ବସିଛୁ, ଆରାମ କରୁଛୁ ଆଉ ଭିଡ଼ର ମଜା ନେଉଛୁ।
ପ୍ରେମଧନ ବିନା ବ୍ୟର୍ଥ ଦରିଦ୍ର ଜୀବନ, ଦାସ କରିବେ ତନ ମୋରେ ଦେହ ପ୍ରେମଧନ।
Wow.
ଟିକେ ରହୁନୁ।
Beautiful statue of Radha and Krishna. ବହୁତ ସୁନ୍ଦର।
ବହୁତ ହି ସୁନ୍ଦର ଆଉ ଶାନ୍ତମୟ ପରିବେଶ ଭିତରେ ମାତା ମଠ ଅଛି। ଆଉ ମାତା ମଠ ଗୋଟେ ରିଲିଜିଅନ୍ ପାର୍କ ଟାଇପ୍ର, ଯେଉଁଥିରେ କି ଆପଣ ସବୁ ପ୍ରକାର ଦେବୀ ଦେବତାମାନଙ୍କର ଷ୍ଟାଚ୍ୟୁସ୍ ପାଇବେ। ତ ଗାଇସ୍, ଇଏ ଥିଲା ମାତା ମଠ ବା ଗୌର ବିହାର। ତ ଆଜି ଆପଣମାନଙ୍କୁ ଦେଖେଇଲି। ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ତ ଚାଲନ୍ତୁ